ଏବେ କ'ଣ ଖାଉଛ?
ହୁଁ।
କ'ଣ ଖାଉଛ?
ଭାତ, ଡାଲି, ଖଟା, କ୍ଷୀରି।
ଆମ ଓଉ ରାଇତା?
ଓଉ ରାଇତା ସେଟା ହେଇନି।
ଆଁ।
ଆଜି।
Swagger down the street with your red lips and funky beat. You better hold your head up to the sky. I'm gonna roll with you till the day I die.
ତ ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ମୋର ନମସ୍ତେ। ମୁଁ ତାପସ ନେଇଯାଇଛି ଗୋପୀ ସହିତ ଆଉ ଗୋଟେ ସୁନ୍ଦର ନୂଆ ବ୍ଲଗ୍। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ଆଗ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍ ଚିପି ଦିଅନ୍ତୁ। ମଜାଦାର ବହୁତ ସାରା ଭିଡ଼ିଓ ଆପଣମାନେ ପାଇପାରିବେ, କାରଣ ମାନେ ଆପଣଙ୍କ ସବସ୍କ୍ରିପସନ୍ ମୋ ପାଇଁ ହେଉଛି ମୋଟିଭେସନ୍। ତ ଗୋପୀ, ଇଆଡ଼େ ଅନଉନୁ କ୍ୟାମେରା, ଫୋନ୍ ଚିପୁଛି, ଖାଲି ଫୋନ୍ ଚିପିଲା। ତ ଆମର ପଟିଆରେ ଏବେ ଗୋଟେ ଜାଗାରେ ଅଛି ଡାଲଚା ବିରିୟାନୀ ଗୋଟେ, ଆମେ ଏବେ ନେଟ୍ରେ ଦେଖିଲୁ। ତ ସେଠି କେମିତି କ'ଣ ଖାଇବା ମିଳୁଛି, ସେଇଠି ଯିବା, ଯାଇକି ଦେଖିବା ଖାଇବା କେମିତି କ'ଣ ଅଛି, ଟେଷ୍ଟ କ'ଣ କେମିତି ଅଛି। ମଟନ୍ ଡାଲଚା ବିରିୟାନୀ ମିଳୁଛି, ଚିକେନ୍ ମିଳୁଛି।
ତୁ ତ ଯାଇଥିଲୁ ନା କେମିତି ଜାଣିଲୁ କେମିତି କଣ?
ମୁଁ ଏଇ ଭିଡ଼ିଓ ଗୋଟେ ଆସିଥିଲା ନେଟ୍ରେ, ଦେଖିକି ଜାଣିଲି। ମୋ ସାଙ୍ଗମାନେ ବି ଯାଇଥିଲେ ସେଠି, ଭିଡ଼ିଓ କରିଥିଲେ।
ହୁଁ।
ତ ଦେଖିବା ଖାଇବା କେମିତି କ'ଣ ଅଛି, ଟେଷ୍ଟ କେମିତି ଅଛି। ସେମାନେ କହୁଛନ୍ତି ଭଲ ଅଛି।
ଏବେ ଯିବା କହୁଛୁ ତ ନା?
ଏବେ ବାହାରି ଯିବା, କେମିତି କ'ଣ ଅଛି ଦେଖିବା, ଆସିବା। ଆଉ 6000 ଟଙ୍କାରେ ଆମର ଯାଇକି ରୁଷ ବୁଲିକି ପଳେଇ ଆସିବା, ରଷିଆ ଯାଇକି 6000 ଟଙ୍କା।
ରଷିଆ ସେଟା କଣ?
ନାଇଁ, ସରି, ଆମେ ପଟିଆ ଯିବା।
ଓ ସରି।
ତ ଡେରି ନକରି ଆଗ ଆମେ ସେ ଜାଗାକୁ ପଳେଇବା।
ଫାଷ୍ଟ ଖୁସି କରିଦେବୁ, ତାର ମନ ଦୁଃଖ କରିଦେବୁ।
ଆଉ ଆମେ ଖାଇଦେଇକି ଆସି ଖୁସି ହେଇଯିବା, କ'ଣ ଅଛି। ତ ଆମେ ଯିବା ଖାଇବାକୁ, ତ ଚାଲନ୍ତୁ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ନାଁଟା ଆପଣଙ୍କର?
ନୀତିଶ।
ତ ଭାଇ, ଜାଗା ନାଁଟା କ'ଣ ଟିକେ କହିବେ କି?
ଏ ଜାଗାଟା?
ହଁ।
ଏଇଟା ହେଉଛି Patia Infocity square, near Manoj non veg world.
ଆଚ୍ଛା, ଆପଣ ଯେଉଁ କରିଛନ୍ତି ଏଇଟା ଡାଲଚା ବିରିୟାନୀ, ତ ଡାଲଚା ମାନେ ଗୋଟେ ୟୁନିକ୍ ଆଇଟମ୍ କରିଛନ୍ତି, ତ ୟୁନିକ୍ ଆଇଟମ୍ର ସ୍ପେଶାଲିଟି କ'ଣ ରହୁଛି?
ହଁ। ଏଇଟା ଆମର ଗୋଟେ ସିଙ୍ଗଲ ପଟ୍ ଷ୍ଟାଇଲର ବିରିୟାନୀ, ମାନେ ଗୋଟେ ହାଣ୍ଡିରେ ଫାର୍ଷ୍ଟ ଯୋଉ ବି ମିଟ୍ କୁକ୍ ହବ, ଚିକେନ ନହେଲେ ମଟନ, ତା ହିଁ ଷ୍ଟକ୍ରେ ଭାତଟା ଦିଆ ହେଇକିନା ଦମ୍ ଦିଆହଉଛି। ଆଉ ସ୍ମଲ୍ ଗ୍ରେନ୍ ବାସମତୀ ୟୁଜ୍ ହେଉଛି। ଆଉ କିଛି କଲର୍ ଏସେନ୍ସ ଏ ବିରିୟାନୀରେ କିଛି ଯାଏନି। ଆଉ ଏ ବିରିୟାନୀଟାକୁ ୟୁନିକନେସ୍ ଦେଉଛି ଆମର ଦାଲଚା, ଯୋଉ ଗୋଟେ ଗ୍ରେଭିଟା ରହୁଛି।
ତ ଡାଲଚା କେମିତି କ'ଣ ତିଆରି, କେମିତି କ'ଣ କରୁଛନ୍ତି କ'ଣ?
ଦାଲଚାଟା କହିପାରିବେ ଗୋଟେ ନନଭେଜ ଡାଲମା କହିପାରିବେ ତାକୁ। ସେଥିରେ ବୁଟ ଡାଲି ରହୁଛି, ଲାଉ, ବାଇଗଣ, ମଟନ ଷ୍ଟ୍ୟୁ, ମଟନ ଫ୍ୟାଟ୍ରେ ସେ ଗୋଟେ ଡାଲିଟେ ତିଆରି ହେଉଛି। କହିପାରିବେ ଗୋଟେ ବିରିୟାନୀର ଗୋଟେ ଡାଲଟା ଏଇଟା।
ଆଚ୍ଛା, କ'ଣ କ'ଣ ଆଇଟମ୍ କରୁଛନ୍ତି?
ଏଇଠି ଆମ ଆଇଟମ୍ ରହୁଛି 6 ଟୁ 7 ଆଇଟମ୍ସରେ ଆମେ ଡିଲ୍ କରୁଛୁ। ଆଉ ବେସିକାଲି ମଟନ୍ ଆଉ ଚିକେନ୍ ଉପରେ ସବୁ ଆଇଟମ୍ ଗୁଡ଼ା ରହୁଛି, ଆଉ ରାଇସ୍ ବେସ୍ ଆଇଟମ୍ ରହୁଛି।
ରାଇସ୍ ବେସ୍ ଆଇଟମ୍।
ହଁ।
ଆଚ୍ଛା ଭାଇ, ଆଉ ଡ୍ରିଙ୍କସ୍ କ'ଣ ରଖୁଛନ୍ତି ନା ସେମିତି ଖାଲି?
ଡ୍ରିଙ୍କସରେ ରହୁଛି ଆମର ତିନିଟା ମକଟେଲ୍ ଅଛି, କଚାମ, ମସାଲା କୋଲ୍ଡ ଡ୍ରିଙ୍କ ଆଉ ଗୋଟେ ରହୁଛି।
ତ ଡାଲଚା ମଟନ୍ ବିରିୟାନୀର ପ୍ରାଇସ୍ କେମିତି କ'ଣ ରହୁଛି, କେତେ?
ଡାଲଚା ମଟନର ପ୍ରାଇସ୍ 270 ରହୁଛି ଆଉ ଦାଲଚା ଚିକେନର 160 ରହୁଛି।
ଆଚ୍ଛା, ଧନ୍ୟବାଦ ଭାଇ।
ଦାଲଚା ଏଇଟା ଚିକେନଟା, ଆଉ ଏଇଟା ମେନ୍ ଦାଲଚାଟା ଆମର, ଏଇଟା ଗୋଟେ ମଟନର ଡାଲିଟା।
ହଁ। ଏଇଟା
ହଁ, ଏଥିରେ ବୁଟ ଡାଲି, ଲାଉ, ବାଇଗଣ, ମଟନ ଷ୍ଟ୍ୟୁ, ମଟନ ଚର୍ବି ରହୁଛି।
ଫଟୋଟା ଉଠଉନୁ ଏପଟା। କେମିତି କଣ ଲାଗୁଛି ଟେଷ୍ଟ?
ଭଲ ଅଛି।
ନ ଖାଉନୁ?
ଖାଇଲି ବା।
ମିଛ କଥା ସାଙ୍ଗେ ସାଙ୍ଗେ କହିଦେଲୁ ନା।
ନାଇଁ, ଭଲ ଅଛି, ଚିକେନ୍ ଭଲ ଅଛି।
ସେ ଇଏଟା ଦେଖିଲୁ ସେଇଟା।
କ'ଣ ଏଇଟା?
ରାଇତା ଆଉ ସେଇଟା ଆରଟା।
ଡାଲଚା ଏଇଟା ତାଙ୍କ ମଟନ୍ ଚର୍ବି ଡାଲି ପକେଇ ଏଇଟା କରିଛନ୍ତି।
ସେଇଟା ଆଉ ଖାଲିରେ ଖାଉନୁ, ଟିକେ ଦେଖିବା କେମିତି ଟେଷ୍ଟ।
ଭଲ ଅଛି। ଦଉଛନ୍ତି ଦୁଇ ପିସ୍ ଚିକେନ୍, ଗୋଟେ ଲେଗ୍ ପିସ୍ ଦେଉଛନ୍ତି।
ହଁ।
ଭଲ ପିସ୍ ଅଛି।
ହୁଁ।
ଏବେ କ'ଣ ଖାଉଛ?
ହୁଁ।
କ'ଣ ଖାଉଛ?
ଭାତ, ଡାଲି, ଖଟା, କ୍ଷୀରି।
ଆମ ଓଉ ରାଇତା?
ଓଉ ରାଇତା ସେଟା ହେଇନି।
ଆଁ?
ଆଜି ନନଭେଜ ବାରଟା ତ ପୁରା ଏଟା ହେଇନି।
ହଁ, କେମିତି ଲାଗୁଛି ଯୋଉ କପାଳ? ତମେ କ'ଣ ଖାଉଛ ଆଉ କୁହ।
ଭଲ ଲାଗୁଛି, ସବୁ ଠିକ ଅଛି। ମତେ ଟିକେ ହାଲକା ଲୁଣିଆ ଲାଗୁଛି, ନହେଲେ ବାକି ତ ସବୁ ଠିକ ଅଛି।
ଘରୁ ଯାଇ କରିବା।
ତୁମ ପାର୍ସଲ କଣ କହୁଥିଲୁ ବା?
ହଁ, ମଟନ୍ ନେବି। ମଟନ୍ ଭଲ ଲାଗୁଛି ତ?
ହୁଁ।
ହଉ ହଉ, ସେଠି
ଚର୍ବି।
ଖାଇଯା, ଖାଇ। ଭାଇ, ଏଇଟା ଆଗରୁ କେତେଥର ଆଇଛନ୍ତି ଖାଇବାକୁ?
First time.
First time. କେମିତି ଲାଗୁଛି କ'ଣ?
ଭଲ ଲାଗୁଛି, ଠିକ୍ ଠାକ୍, ଠିକ୍ ଠାକ୍।
କ'ଣ ଅର୍ଡ଼ର କ'ଣ କରିଛନ୍ତି?
ଭେଜ୍ ବିରିୟାନୀ।
ଭେଜ୍ ଭଲ ଅଛି। ଆଚ୍ଛା ଭାଇ, ଆଗରୁ କେତେଥର ଆଇଛନ୍ତି?
Third time.
Third time. ତ କ'ଣ ଅର୍ଡ଼ର କ'ଣ କରୁଛନ୍ତି?
Dalcha chicken biryani.
Chicken biryani. ତ କେମିତି କ'ଣ ଲାଗୁଛି ଟେଷ୍ଟ?
ବହୁତ ଭଲ ଅଛି।
ବଢ଼ିଆ ଅଛି।
ଆର ଆଗରୁ ଭଲ ଥିଲା, ସେଥିଲାଗି ଆସିଛୁ ଏଠି।
ରେଗୁଲାର?
ହଁ, ଯେତେବେଳେ ଯେମିତି ଇଚ୍ଛା ହେଉଛି।
ଆଚ୍ଛା ଭାଇ, ପ୍ରାଇସ୍ଟା ଭଲ ଅଛି?
ହଁ, ପ୍ରାଇସ୍ ସହିତ କ୍ୱାଲିଟି ଆଉ କ୍ୱାଣ୍ଟିଟି।
କ୍ୱାଣ୍ଟିଟି ବି। ଆଚ୍ଛା, ହଉ ଭାଇ, ଧନ୍ୟବାଦ ଭାଇ।
ଏଇଟା ଆମର ସାଇଡ଼୍, ଏଇଟା ଚିକେନ୍ ଦାଲଚାଟା ରହୁଛି। ଗୋଟେ ହିଁ ପଟ୍ରେ ପୁରା କୁକ୍ ହେଉଛି ଭାଇ।
ଏଥିରେ ଟୋଟାଲଟା ସବୁ ହେଉଛି?
ହଁ।
ଏଥିରେ ହିଁ କୁକ୍ ହେଉଛି?
ହଁ, ପିସେସ୍ ସେଇ 100 100 ଗ୍ରାମର ପିସେସ୍ ଦଉ।
ହଁ।
ବଡ଼ ବଡ଼ ପିସେସ୍ ରହୁଛି ଆଉ ସିଙ୍ଗଲ ପଟ୍ ଷ୍ଟାଇଲରେ କୁକ୍ ହୁଏ ଏ ବିରିୟାନୀଟା। ଆଉ ପ୍ରୋସିଜିଅରରେ ମଟନଟା ରହୁଛି, ସେମ୍ ପ୍ରୋସିଜିଅରରେ ମଟନ।
ଆଚ୍ଛା।
ଏଇଟା ଦମଟା ଅଛି, ସରିବାକୁ ଆସିଲାନି।
ଆଚ୍ଛା।
ମଟନର ଦାଲଟା।
ଆଚ୍ଛା।
ଆଉ ଏପଟେ କଷା ଆଇଟମ୍ ଗୁଡ଼ା ରହୁଛି। ଏଇଟା ଆସିଲେ କେବେ ଟ୍ରାଏ କରିବେ, ଏଇଟା ମଟନ କଷାଟା ଭାଇ।
ମଟନ୍ କଷା ନା?
ହଁ।
ଆଚ୍ଛା।
ଟୋଟାଲି ପାଣି ଯାଉନି।
ହଁ।
ଅଲଗା ସିରିରେ ରହୁଛି। ଏଇଟା ଚାରି ପିସ୍ ଦିଆହେଉଛି ମଟନ କଷା।
ଆଚ୍ଛା।
ଆଉ ଇଏ ଚିକେନ୍ କଷା ରହୁଛି, ହଁ।
ଚିକେନ୍ ଦେଖାଯାଉ ତ ବଢ଼ିଆ। ନେକ୍ସଟ ଟାଇମ୍ ଟ୍ରାଏ କରି ଆସିବି।
ହଁ, ଓକେ।
ଆରେ ଗୋପୀ, ମୁହଁରୁ କାଢୁନୁ କ'ଣ ତୁ? ମୁହଁରେ ଗୋରା ଟୋକା କଳା ପଡ଼ିଯିବ ଆଉ।
ଆଉ ଜାଣିପାରୁନୁ ବୋଧେ ଆଉ।
ହଁ, କାଢୁନୁ। ଆଉ ଆମେ ଏଇନା ଖାଇ ଯାଇଥିଲୁ ଡାଲଚା ବିରିୟାନୀ, ଫେମସ୍ ବିରିୟାନୀ in Bhubaneswar. First time ଏଠି ୟୁନିକ୍ ଷ୍ଟାଇଲ୍ରେ କରୁଛନ୍ତି। ଆପଣଙ୍କୁ ଦେଖେଇଥିଲି ମୁଁ ଆଗରୁ, ଥିଲା ଆମର ଡୋନେ ବିରିୟାନୀ, ସେଇଟା ତ ବଢ଼ିଆ ଲାଗିଥିଲା।
ଖରା ହଉଛି,
ଏଇଟା ଡାଲଚା ବିରିୟାନୀ ବି ଖାଇଥିଲୁ। ଗୋପୀ, କେମିତି କଣ ଲାଗିଲା ଟେଷ୍ଟ କହୁନୁ?
ଖରା ହଉଛି, କଣ ଯିବା ନା ନାଇଁ କହିଲୁ ଘରକୁ?
ନାଇଁ, ଟେଷ୍ଟ କେମିତି ଲାଗିଲା ମୋତେ କହିସାରିଲେ ଘରକୁ ଯିବା।
ଟେଷ୍ଟ କଥା ବାଟରେ ଟିକେ ଛାଇରେ ଠିଆ ହେଇକି କଥା ହେଲେ ସିନା ହବ। କିନ୍ତୁ ଏମିତି ଖରା ଟେଷ୍ଟ ସେ ଯେମିତି ଗରମ ଲାଗୁଛି, ସେ ଡାଲଚା ବିରିୟାନୀ ବି ସେମିତି ଗରମ ଥିଲା।
ନା, ଏଇଠି ଯାହା ହବ ଏଇଠି। ଆଉ ଗରମ ତ ଖାଇବା ବଢ଼ିଆ ଟେଷ୍ଟ ନା ଆଉ।
ଆଉ ମଟନ ଖାଇଦେଇଛି, ପୁଣି ଗୋଟେ ଥଣ୍ଡାଟେ ଦରକାର କି ନାହିଁ?
ଥଣ୍ଡା ତୁ ଦବୁ ପିଇବାକୁ ଏଇନା ବାଟରେ। ତ କେମିତି ଲାଗିଲା ତୋତେ ଟେଷ୍ଟ କହ ମୋତେ।
ମୁଁ ଟେଷ୍ଟ ରାଇସ୍ରେ ନୋ କମ୍ପ୍ରମାଇଜ୍।
ହଁ।
ରାଇସ୍ରେ ଦେବି 10ରୁ 8.5, 8, 8.5 ଭଳିଆ।
ହଁ। ଆଚ୍ଛା।
ଆଉ ମଟନ ଟିକେ ଆଉ ଟିକେ ବେଟର ଟିକେ ସିଝିଥିଲେ ଭଲ ହେଇଥାନ୍ତା। ମଟନକୁ ଦେବି 10ରୁ 6.5।
ହଁ। ଏ କୁକୁଡ଼ା ଯେମିତି ମଟନ କାଟିକି ଆଣିଲା କଥାବାର୍ତ୍ତା କରୁଛୁ।
ନାଇଁ, କଣ ମେଣ୍ଢି ଟା ବାଡ଼େଇ ଦେବି, ମେଣ୍ଢି ବାଡ଼େଇ ଦବ।
ନା, ମୁଁ ଖାଇଲି ଚିକେନ ଆମର ଡାଲଚା ବିରିୟାନୀ, ବଢ଼ିଆ ଥିଲା। ଘରକୁ ବି ଗୋଟେ ପାର୍ସଲ ନେଇକି ଆଣିଛି ବୋଉ ପାଇଁ।
ତୋର ତାଙ୍ଗିଡ଼ି ଗୋଟେ ମିଳିଗଲା ତ ସେଥିପାଇଁ ଆଉ।
ବଢ଼ିଆ, ମୋର ବଢ଼ିଆ ପିସ୍ ଥିଲା। ତ ନିଶ୍ଚିତ ମୁଁ ରେକମେଣ୍ଡ କରି ସବୁ ଯିବା ସେଇଠିକି।
ସେଠି
ତାଙ୍କର ନେକ୍ସଟ କଥାବାର୍ତ୍ତା ହେଉଛନ୍ତି ଆଉ ମାସେ 2 ମାସ ପରେ ସେମାନେ DLF ଭିତରକୁ ନେଇଯିବେ ବୋଲି। ତ ସେଇଠି ତାଙ୍କର କଣ୍ଟେଷ୍ଟେଡ଼ ଜାଗା ତାର ଯେଉଁଠି ଅଛି ଫାଷ୍ଟ, ତ ସେଇଟା ମାସେ ପରେ ସେଇଠି ନେଇଯିବେ। ଯଦି ଆପଣମାନେ ମାସେ ପରେ ସେ ଲୋକେସନ୍ ଏବେ ଯେଉଁଟା ଦେଇଛି, ଯଦି ସେଇଠି ନଥିବ, ମାସେ ପରେ ଆପଣ DLF ଭିତରକୁ ଯିବେ, ସେଇଟା ଆପଣ ପାଇପାରିବେ। ତ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣେଇବେ।
ଖରା ହଉଛି, ମୁଁ ଯାଏ। ପ୍ଲିଜ ଦୟାକରି
ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଖରା ଜୋରରେ ରହିଲି।
ତାତି ଜୋରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।